ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଟା ହେଉଛି ବାପଘରର ଦ୍ୱିତୀୟ ଦିନ, ମାନେ ରବିବାର ଆମର ସଂକ୍ରାନ୍ତି। ଶନିବାର ଦିନ ମୋ ବାପଘର ପାଖରେ ହେଇଥିଲା ତାଙ୍କର ସଂକ୍ରାନ୍ତି, କିନ୍ତୁ ମୋ ଶାଶୁଘରେ ରବିବାର ସଂକ୍ରାନ୍ତି। ତ ସକାଳୁ ଉଠିଲୁଣୁ ଆମେ 5:30ଠୁ। ଶୀଘ୍ର ଉଠିକି ବୋଉ ତାର ଝାଡ଼ୁ କଲା, ବାସନ ମୁଁ ଟିକେ ଧୋଇ ଧୁଆ ଦେଲି। ବାସ୍, ଆସିକି ଚା ପିଆ ପିଇ ଚାଲିଛି। ସମସ୍ତେ ବ୍ରସ୍ କରିସାରିଲେଣି ଛୁଆମାନେ। ମୋ ବୋଉ କହିଲା, ତୁ ଟିକେ ବ୍ରସ୍ କରିକି ବିସ୍କୁଟ୍ ଏକା ଖା। ମୁଁ କହିଲି, ନା ନା, ମୋର ବାପା ଟିକେ ଚା ଦରକାର, ଚା ନହେଲେ ତ ଏନର୍ଜି ଆସିବନି। ଆଉ ବାପ ଘର ପାଖରେ ଯେ ମଜା ସାଙ୍ଗମାନେ, ମୋ ଟେନସନ୍ଟା କ'ଣ ଜାଣିଛ ନା? ସକାଳୁ ହେଲେ ମୋ ବୋଉ ଚାହା ବସେଇଦେବ ସମସ୍ତଙ୍କ ପାଖରେ। ଏବେ ତ ଦେଖୁଛନ୍ତି ମୁଁ ବାହା ହେଇସାରିଲା ପରେ ଏମିତି ମୋ ପାଖରେ ଆଣିକି ଦେଉଛି, କିନ୍ତୁ ଯେତେବେଳେ ମୁଁ କଲେଜ ପଢ଼ୁଥିଲି ନା, ସକାଳେ ମୋ ବାପା ସବୁଦିନ ଚାହା କରିବେ, ଯାଇ କହିବେ, ଝୁନୁଆ ଉଠୁ ଉଠୁ ଉଠୁ, କବାଟ ଖଡ଼ଖଡ଼ କଲେ ବାସ୍ ଉଠି ପଡ଼ି ମୁହଁ ଧୋଇକି ଚା ଟିକେ ପିଇଦିଏ। ଆମର ସବୁଦିନ ଦାନ୍ତ ଘଷିବା ପୂର୍ବରୁ ଚା ପିଆ ହୁଏ। ଶାଶୁଘରେ ବି ମୋର ସେଇ ଅଭ୍ୟାସଟା ଅଛି। ଆଉ ଯେହେତୁ ଟିକେ ବାପ ଘରକୁ ଆସିଛି ନା, ମୋ ଭାଇ କହିଲା, ବୁଝିଲି ନା, ଆଉ ସବୁ ବ୍ଲାଙ୍କେଟ୍ ଗୁଡ଼ା ଯେ ଅଛି, ଭାଇ ଭଉଣୀ ମିଶିକି ଟିକେ କାଚିଦେବା। ମୁଁ କହିଲି, ହଉ କାଚିଦେବା। ଆଉ ଭଉଣୀମାନଙ୍କୁ ଦେଖିନେ ତ ଭାଇମାନେ ଏତେ ବଡ଼ ଗୋଡ଼ ଲମ୍ବେଇ ଦେବେ, ଏଟା କରିବୁ ସେଟା କରିବୁ, ମୋ ଲୁଗା କାଚିଦେବୁ, ମୋ ଘର ପୋଛିଦେବୁ, ମୋର ଏଟା କରିଦେବୁ, ମୋର ସେଟା କରିଦେବୁ। ଆଲୋ କରିଦେମି। ମୋ ବୋଉ ସେଇଟା ପାଟି କରୁଛି, ସେ ଟିକେ ଚା ପିଇ ସାରୁ, ଟିକେ ବ୍ରସ୍ କରିକି ଖାଇସାରୁ। ସେଇଠୁ ଡାକ ମାରିଲି ଯେ ତୁ ଗୋଟେ କାମ କର, ତୋର ବ୍ଲାଙ୍କେଟ୍, ପ୍ୟାଣ୍ଟ ସାର୍ଟ, ପରଦା, ତାର ବେସିନ୍ରେ ଯେ ରଖିଥାଏ, ତା ଲାଟ୍ରିନ୍ରେ ଯାହା ଯାହା କପଡ଼ା ଯେଉଁଠି ଥିଲା ମୁଁ ସବୁ ନେଇଆ, ମୁଁ ସବୁ କାଚାକୁଚି କରିଦେବି। ଆଉ ତା ଭିତରେ ମୋ ବାପା ଟିକେ ପାଟି କରୁଛନ୍ତି ପାଖିକୁ ଯେ ବ୍ୟାୟାମ କର, ବ୍ୟାୟାମ କର। ରାତିରେ ତ ଦେଖିଥିଲେ, ଆମ ବାପା ସକାଳୁ ଉଠିକି କରିବେ, ରାତିରେ କରିବେ। ମୋ ବୋଉକୁ ଯାଇ ତାକୁ ଜ୍ୱର କରେଇଦେବ। ତ ଦେଖନ୍ତୁ ମୋ ବାପା କ'ଣ କରୁଛନ୍ତି ଛୁଆଙ୍କ ସହିତ। ହେଉଛି ଭାଗ ବାଟରାଇ ପାଖି ନେଲା ନା ପ୍ରଭୁ, ପାଖି ଜମା ଖାଆନ୍ତିନି। ନେଇଛୁ ନା ପ୍ରଭୁ? ତୁ ଖାଉ ଗୋଟେ ଅଧେ ଖାଉ, ଆଜି କେମିତି ଖାଉଛ? ଆଉ ପୁତୁରି କି ଦିଟା ଦେଲନି ନା ଦିଟା? ତୋତେ ଭୋକ ଲାଗୁଛି ନା? ମେଡ଼ିସିନ ଖାଇବ। ବିସ୍କୁଟ ଆଉ ସେଟା କ'ଣଟା ଖାଇଲା ଲୋ? ହଁ ନା, ଚା ତ ଚା, ଆଉ ଗୋଟେ ସରୁ ସରୁ ଡେଙ୍ଗା ଡେଙ୍ଗା ନାଡ଼ୁକା ଲିଚୁ ଗୁଡ଼ା କାହିଁକି ଯାହା ହେଇ ସେଇ କଡ଼ ରହିଛି।
ଥିଲା ବର୍ଷାରେ ଯେ ପବନ ହେଲା, ସିଏ ବି ଗଲା।
କିଛି ଲିଚୁ କେତେ ଉଳିଲା ଏପଟ, କାହିଁକି ହେଲାନି ଲୋ ବର୍ଷ? ଏବେ କାଚିବୁ ନା ଲୁଗା? ମୁଁ କାଚିବି ରହ। ଆଉ ମୁଁ ଜାଣେ କହୁଛୁ, ଯା ତେଲୁଆ ଜାଗା ନେଇ ଆଇବା। ଏଇଠି ଏ ଠିକ୍ ସାବିତ୍ରୀ ବ୍ରତ ବେଳକୁ ହେଇଯିବ। ଆଜି ଦାନ୍ତ କାଠିରେ ବହୁତ ଦିନ ପରେ, ମାନେ ଏତେବେଳେ ଲାଗୁଛି ପୁଜୁରି, ଏତେବେଳେ ଲାଗୁଛି ମୁଁ ବାପ ଘରେ ଅଛି। ଆଜି ଗାଧୁଆ ପାଧୁଆ ପୂର୍ବରୁ ଦାନ୍ତ ଘଷିବା ଖିଆ। କହୁଥିଲି ବୋଉ ମୁଁ ଗାଧେଇ ପଡ଼ିବି, ତାପରେ ପୂଜା କରିଦେବି, ବୋଉଟା ବି ହଇରାଣ ହେବ, ଆଉ ତାପରେ ଯାଇ ଖିଆପିଆ କରିବେ। ଲୁଗା କାଚି, ମୋ ଭାଇ କହିଲା ଲୁଗା କାଚିବୁ, ତୁ ଆଗେ ଖାଇଦେ। ମୁଁ ବାପ ଘରେ ଯେତେବେଳେ ଆସିଲେ ସାଙ୍ଗମାନେ, ଆପଣମାନେ ପଛେ ମୋତେ ଭୁଲ ବୁଝନ୍ତୁ, କିଛି ଖରାପ ଭାବନ୍ତୁ, କିନ୍ତୁ ମୁଁ ବାପ ଘରେ ଆସିଲେ ବ୍ରସ୍ କରିଦିଏ, ଖାଇସାରିକି ତାପରେ ଦାନ୍ତ ଘଷେ। 12ଟା 1 ନହେଲେ ମୁଁ ଦାନ୍ତ ନା ଗାଧାଗୁଧି କରେନି। ଆଉ ମୋ ବୋଉ ଏତେ କାମ କରୁଛି, ଆପଣମାନେ ଭାବୁଥିବେ ଭାଉଜ କୁଆଡ଼େ ଗଲେ। ଭାଉଜ ଯାଇଛନ୍ତି ବାପ ଘରକୁ। ତ ମୋ ଭାଇ ଯାଇକି ତେଲ ଭାଜି ସବୁ ନେଇ ଆସିଲାଣି। ଆମର ସପରିବାର ବସିଗଲୁ ଖାଇବାକୁ। ପୁତୁରା ବି ଯାଇଛି ତା ମାମୁଁ ଘରକୁ, ଝିଆରୀଟା ଅଛି, ସିଏ ତା ବୋଉକୁ ଛାଡ଼ି କୁଆଡ଼େ ଯାଇନି, ମାନେ ମୋ ବୋଉକୁ, ସିଏ ଜେଜେମା ପିଆରି। ତ ସେମାନେ ତାଙ୍କର ସବୁ ମୁଢ଼ି ଖାଇଲେ ଆଉ ତେଲ ଭାଜି ସବୁ ଖାଇଲେ, କଦଳୀ ମିଠା ଯିଏ ଯାହା ଖାଇଲେ। ମୁଁ କହିଲି ମୋର ଟିକେ ଆଜି ଛତୁଆ ଖାଇବି। ଆଉ ଛତୁଆ ଖାଇବ ଆଉ ପାଣିଆ ଗୁଡ଼ରେ, ମୋର ଟିକେ ବୁଟ ଛତୁଆ ପାଣିଆ ଗୁଡ଼। ବାଲେଶ୍ୱର ସାଇଡ଼୍ରେ ତ ପାଣିଆ ଗୁଡ଼ ମିଳେ, ଆପଣମାନଙ୍କ ସାଇଡ଼୍ରେ ମିଳେ କି ନାହିଁ କହିବେ, ଆଉ ଭଲ ପାଏ କି ନାହିଁ କହିବେ। ବୁଟ ଛତୁ ଖାଆନ୍ତି ନା ଭୁଜା ଛତୁ ଖାଆନ୍ତି? ଆଉ ଛତୁଆ ଖାଇବା, ତା ସହିତ ତରଭୁଜ ଟିକେ ନ କାଟା ହେଲେ ହେବ। ତ ଗତକାଲି 4ଟା ବେଳେ ବୋଉ କହୁଥିଲା, ମୁଁ କହିଲି ନା ନା, ଆମର କାଲିକି ଖାଇବା। ତ ଛତୁଆ ଖାଇକି ପଳେଇବା, ଆମେ ଆମ କାମରେ ଲାଗି ପଡ଼ିବା। ମୋ ଭାଇ ତାର ଖିଆପିଆ କରିକି ସେଠି ମାର୍କେଟ ଯାଇଥିଲା। ମାର୍କେଟରୁ ଆସିଲା ପରେ ଭାଇ ଭଉଣୀ ଆମେ କାଚାକୁଚି କରିବା। ବୋଉ କହିଲା ତୁ ତାହେଲେ ଖିଆପିଆ ତୁ ସାରିଦେ। ଆଉ ସପରିବାର ବସି ଖାଇବାରେ ସାଙ୍ଗମାନେ ମଜା କିଛି ଅଲଗା। ବହୁତ ଦିନ ପରେ ରାତିରେ ମୁଁ ରହିଛି। ମୁଁ ରାତିରେ କେବେ ରହିପାରେନି, ଯେତେ ଶୀଘ୍ର ଯିବି ସେତେ ଶୀଘ୍ର ଆସିବି। ରାତିରେ ରହିଛି। ତ ସକାଳୁ ଉଠିକି ଯେତିକି ଯେତିକି ବୋଉ କତିରୁ କାମ କରିବା କଥା ସବୁ କରେଇ ନେଲି। ମାନେ ଖିଆପିଆ ସରିଗଲା ପରେ ଭାଇ ଆସିନଥିଲା, ସେଥିପାଇଁ ବୋଉ କହିଲା ତୋ ମୁଣ୍ଡ ଟିକେ କୁଣ୍ଡେଇ କୁଣ୍ଡା ଦେବି। ବାସ୍ କୁଣ୍ଡେଇ କୁଣ୍ଡେଇ କାମ ଦାମ ସାରିକି ତାପରେ ଯିବି ଗାଧେଇବାକୁ। ବୋଉ ତୁ ପିଇବୁନି ନା ଲୋ? ବାପା ମାଛ ଝୋଳ କରିବୁ ନା? ଅଳ୍ପ ଅଳ୍ପ ଦେ ତୁ, ଆଉ ବୋତଲ ସାରିଦେବୁ ନା କିସ? ଅଳ୍ପ ଅଳ୍ପ ଦେ ନା, ମାନେ ଏଟା କିଛି ଭଲ ଜିନିଷ ନା ବୋଉ।
ଏଟା କେତେ ଟଙ୍କା ନଉଛି ସେ ବୋତଲଟା? 100 ନା?
ଏଟା ନୂଆ ଏବେ ଆସିଛି, ନହେଲେ ଏକ୍ସଟ୍ରା 15% ଏକ୍ସଟ୍ରା ଥିଲା, ମାନେ କଟି ଯାଉଥିଲା। ଏଟା ନୂଆ ଏବିକା ଜିନିଷ।
ଗାଧେଇତେ ଯିବା ପୂର୍ବରୁ ଟିକେ ଥଣ୍ଡା ପିଇଦେବା।
ଚିୟର୍ସ କରିବା, ଚିୟର୍ସ।
ଚିୟର୍ସ।
ଘର ପହଞ୍ଚିବ ତଣ୍ଟି ବସିଯାଇଛି।
ଘର ପହଞ୍ଚିବ ମାନେ ଥଣ୍ଡା ଜ୍ୱର ହବ ଏମାନଙ୍କୁ।
ତମେ ପଳେଇଗଲା ପରେ ମୋର ବି
ଖାଲି ପେଟ ଔଷଧ ଖାଇଥିଲା?
ହଁ, ଖାଇଥିଲା ଔଷଧ।
ମୋର କିନ୍ତୁ ବାହାରି
ଥଣ୍ଡା ପିଇ ସାରିଲା ପରେ ଯିବା ଗାଧେଇବାକୁ, ତାପରେ ଭାତ ଫାତ ଖିଆ ହବ।
ଗାଧେଇ ଆସିକି ଥଣ୍ଡା ପିଉଛି।
ମଝିଆରି କହୁଛି ମୁଁ ଗାଧେଇ ଆସିକି ଥଣ୍ଡା ପିଉଛି। ହଁ, ଆସେ। ଗାଧେଇ ଆସି ଖାଲି ପେଟ ଥଣ୍ଡା ପିଉଛୁ ନା, ମରିବ, ଗୋଟା ଗୋଟା ମରିବ।
ହୁଁ, କଦଳୀ ଖାଇଛି।
ମୁଁ ପୁରା ମରିନି।
କଦଳୀ, କଦଳୀ।
ମାନେ ତୁ ବୁଝିପାରୁନୁ, ଏତେ ଥଣ୍ଡା ଫଣ୍ଡା।
ଆଜି ଅଜା ଆଉ ନାତି ଯାଇଥିଲେ ଚିକେନ୍ ଆଣିବା ପାଇଁ। ଚିକେନ୍ ଆଉ ମାଛ ନେଇକି ଆସିଲେ। ତ ମୋ ବାପା ସବୁଦିନ ଆମ ଘରେ ଚିକେନ୍ ରାନ୍ଧନ୍ତି। ତ ବାପାଙ୍କର ଏଠି ମସଲା କଷାକଷି ଚାଲିଛି। ମାଛ ଭଜା ହେଇଗଲାଣି ବୋଧେ, ମାଛ ଭାଜି ସାରିଲେଣି ବାପା। ତ ଏଠି ଆସିଛି ପୁରୁଣା ମାଛ, ପାଣିଖିଆ ମାଛ। ବବିତା କହିବେ, ସେଇଥିପାଇଁ ଦିଦି ସବୁବେଳେ ପାଣିଖିଆ ମାଛ ଖାଆନ୍ତି, ବାପ ଘରୁ ଅଭ୍ୟାସ ରହିଯାଇଛି। ଆଉ ଏ ଜିନିଷ ଲକ୍ଷ୍ୟ କଲେ ନା, ମିଡ଼ସପ୍ ବହୁତ ପୂର୍ବରୁ ଏଇସବୁ ଜିନିଷ ଫ୍ରିଜ୍ ବଦଳରେ ସବୁ ଏଇଟା ହେଉଥିଲା, ଦେଖୁଛନ୍ତି ନା? ଆମ ମିଡ଼ସପ୍ଟା କେତେ ବର୍ଷ ହେଲାଣି କ'ଣ?
ନା, ଗାଁରୁ।
ନାଇଁ।
ମୋ ବାପା କରିଦେଇଥିଲା।
ଗାଁରୁ ମିଡ଼ସପ୍ କଲା, ଆମର ପରା ଧାନ ଘର ରଖୁଥିଲ ତୁ। ତଥାପି ବହୁତ ବର୍ଷ ହବ ନା କ'ଣ? 30-35 ବର୍ଷ ବେଶୀ ହବ, କମ୍ ହବନି। ଏବେ ଆସିଗଲେ, ଚିକେନ୍ ଟିକେ କାଟିବି। ଆଣିକି ବାପା ଫ୍ରିଜରେ ରଖିଦେଇଥିଲେ। କାଟିବି ମାନେ ବହୁତ ବଡ଼ ବଡ଼ ଆସିଥାଏ ନା, ମୋ ପୁଅ ତ ମାନେ ହାଡ଼ ମିଶା ମାଂସ ଯେଟା ଥିବ ସେ ଖାଇବନି, ଖାଲି ଚିକେନ୍ ପିସ୍ ଦୁଇ ଚାରିଟା କଷାରେ ଖାଇବ। ତ ବାପା ମସଲା କରୁଥିଲେ, ବାପା କହିଲେ, ତୁ ଯା, ମୋତେ ଟିକେ ଚିକେନ୍ଟା କାଟିଦେ, ନହେଲେ ନାତିଆ ଖାଇବନି ନା। ଆଉ ଯେତେ ବଡ଼ ନାତି ଆଉ। ତ ଦେଖନ୍ତୁ, ଚିକେନ୍ ମୋ ବାପା କରିସାରିଲେଣି, ପୁରା ଲାଲ ଲାଲ, କିନ୍ତୁ ମୋଠୁ ଟିକେ କମ୍ ହେଇଛି, ଠିକ୍ ନା? ୟା ଭିତରେ ଆମର ଜୋଇଁ ଆସିଗଲେଣି ଶ୍ୱଶୁର ଘରକୁ, ମାନେ ପାଖି ତା ବାପା ଆସିଗଲେଣି। ସମସ୍ତେ ବି ଗାଧୁଆ ପାଧୁଆ ସାରି ଦେଇ ସାରିଲେଣି। ଅଲ୍ ଫ୍ୟାମିଲି ଗୋଟେ ଜାଗାରେ ଖାଉଛନ୍ତି। ଏମାନେ ସବୁ ତଳେ ଖାଉଛନ୍ତି ଆଉ ଉପରେ ଖାଉଛନ୍ତି ମୋ ବାପା, ଟାଇଗର ଅଫ୍ the house. ଟିକେ ଶ୍ୱଶୁରମାନଙ୍କ ପ୍ରେଷ୍ଟିଜ୍ ଅଲଗା ଥାଏନି କି? ଆଉ
ଦେଖିକି ନେଇଥିଲା ଚିଙ୍ଗୁଡ଼ି ମାଛ।
ମାଛ ଘାଣ୍ଟ ଆଉ ବିଲାତି ବରା।
ଆଉ କଣ?
ଦେଖ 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 ଦେଖ, କିଛି ନାହିଁ। ମୁଁ କହୁଛୁ କାହିଁକି ମୁହଁ ନୁଚଉଛୁ? ସମସ୍ତଙ୍କର ଚିକେନ୍, ଆମର ହେଉଛି ବଡ଼ ଚିକେନ୍, ଗୁଣ୍ଡିଆ ଚିକେନ୍।
ଭାତ ଭିତରେ ବି ହେଇଛି।
ଆମର ଧଳା ବିରିୟାନୀ ଆଉ ଗୁଣ୍ଡିଆ ଚିକେନ୍। ମାଛଟା ଦେଖେଇଥିଲେ ଭଲ ହେଇଥାନ୍ତା। ଜଇଁ ବେଶୀ ଖାଇଛନ୍ତି ବୋଲି ଦେଖ ତ, କଣ୍ଟାରୁ ଜଣା ପଡ଼ୁଛି। ଆଉ ସେପଟେ କଣ୍ଟା, ଏପଟେ କଣ୍ଟା। ହଁ, ସିଆ ତାରି କଣ୍ଟା। ପାମ୍ପଡ଼ ବି ସବୁ ଦେଇଦେଲା ବୋଉ ଜଇଁ ଚର୍ଚ୍ଚା ଦେଖିଲାକୁ ଆମର କିଛି ନାହିଁ।
ଖଣ୍ଡେ।
ଏଇଟାକୁ ଝିଅ।
ହଁ, ତମେ ଖାଇସାରିଲଣି?
ନା।
ନା, ମିଛ କହନି ଆଉ।
ଏଇଟା ମାରିଥିଲା ଝିଅ।
ସତରେ ମାରିଦେଲା?
ନା ହେଲା, ମିଛ କହୁଛନ୍ତି ଏଟା। ଏ ନା।
ମିଛ କହିବେ ନା ଜଇଁ ମିଛ।
ନା ତ ଜଇଁ ଭାରି ସତିଆ।
ଗୋଡ଼ରେ ଆଉ
ଆରେ ଟିକେ ଏ କଡ଼ର ଟିକେ ମାରିଥିଲୁ। ତୁ ମୋ ଭାଇ ନା?
ଭାଗଗଲାରୁ ଗୋଡ଼ଟା ଉପରେ
କାହିଁକି ନା ତା କମଳ କାଚି ଦେଇକି ପକେଇଦେଲା।
ଏଡେଟା।
ନହେଲେ ସବୁ
ସେଇଟା ହଁ କହିଲେ କିଛି ଅସୁବିଧା।
ଏଇଠୁ ସତୁଆ ନା ତୁ? ହଉ, ଠିକ୍ ଅଛି। ସବୁ ମିଶିକି ମୋତେ କହିଲ ନା, ସବୁ ଏକଲା ହେଇଗଲ ନା, ସବୁ ମିଶିଗଲ, ମୋତେ ଏକଲା କରିଦେଲ ତ।
ତ ବୋଉ ପରା ଅଛି ତ ତାଙ୍କର।
ମୋ ବୋଉ ଅଛି।
ପାଦଟା ମାରିଛି, ତୁ ମାରିଛୁ।
ମୁଁ ପାମ୍ପଡ଼ ଜରିର ମାରିଛି, ପାମ୍ପଡ଼ ଭିତରେ ମାରିନି।
ଅଜା କହିଲା ସକାଳୁ ଔଷଧ ଦେଲେ, ସେ ଔଷଧ ଲେଖା ହେଇଛି ହଉଛି ଦେହ ବଥା ଔଷଧ। ଅଜା ପଚାରୁଛନ୍ତି, ଏଟା ବଥା ହବା ନାହିଁ ଔଷଧ ନା ବଥା ଛାଡ଼ିବା ନାହିଁ?
ଛାଡ଼ିବା ନାହିଁ।
ସେଟା ଲେଖା ହେଇଛି ନା, ଛାଡ଼ିବା ନାହିଁ ଲେଖା ହେଇଛି, ଦେହ ବଥା ଔଷଧ।
ଦେହ ବଥା ହବନି।
ମୋର ବଢ଼ା ହେଇଗଲା ଭାତ ଆଉ ଚିକେନ୍। ଦେ ବୋଉ, ଆଣ ପଖାଳ। ମୋ ବୋଉ ତାର ପଖାଳ ଖାଇବ। ମୋତେ ଦେବୁନି ସେ ଭଜା ମଜା, ମୁଁ ଖାଇବିନି। ନା ନା, ମୁଁ ଦେବୁନି, ତୁ ଖା ତୋର ପଖାଳ ଖା। ଏନେ ପାଣି ନେ। ମୋର ଚିକେନ୍ ହେଇଯିବ ବାସ୍, କିଛି ଦରକାର ନାହିଁ। ମୋ କଲିଜା।
କୋଉଠି ଅଛି?
ହୁଁ, ଦେ।
ତୋ ବାପା ଦେଇଥିଲେ।
ମୁଁ ନା ପାଖିକି ଦେଇଥିଲେ ଦୁଇଟା, ମୁଁ ସେଇଥିରୁ ଗୋଟେ କାଢ଼ି ଆଣିଲି।
ଆଣିଥିଲେ?
ଆଉ ଦୁଇଟା ଦେବୁ।
ଗାଡ଼ି ହେବ ନାହିଁ ତ ସେପଟେ ଦେ। ବାଁ ହାତରେ ଧରୁଛୁ।
କେତେଦିନ ଖାଇନାହାନ୍ତି ଯେ ରାଇଲର କହୁଛନ୍ତି, ଅନାକେର କହୁଛନ୍ତି। ଏଇ ସବୁ ଗୋଟେ ଗୋଟେ ମାଙ୍କଡ଼ ରକ ଧରିକି ଭାଇ ଲୋ କିସ ମୋର ଏଇ ଦେଖ ସବୁଠୁ ବଡ଼ ଅଛି।
ଦେଖିଲା କିଏ?
ହଁ ବାଇ।
ଦେଖିଲା କେନ ମୁଁ ଇଏଟା ପୁରା ଶୁଖିଯାଇଛି।
ବାଇ ଉପରେ ଥିଲା।
ପୁରା ଶୁଖିଯାଇଛି।
ଆଉ ତ ଲୁଚି କହୁଛୁ।
କମଳଟା
ହଁ, ପୁରା ନା, ପୁରା ଶୁଖିଯାଇଛି।
ପୁରା ଶୁଖିଯାଇଛି।
ହୁଁ।
ଆଉ ଟିକେ
କାଲି ପକେଇବି।
ସରିଗଲା ସବୁ।
ଏଟା କିଏ ଆଣିବୁ?
ତୋର ସରିଗଲା କିସ? ଚାଟି ପକେଇଲା କିସ?
ସରିଗଲା।
ସେ ବଡ଼ ଶୀଘ୍ର କାଇଁ ଆସିଥିଲା।
ହୁଁ। ଏଇ ଭାର, ଏଇ।
ରୁହ।
ଭାର ଭାର ଭାର, ଚାଲ ଚାଲ ଚାଲ।
ଭିଡ଼ିଓ
କେଇଠିକି?
4:20 ହେଇଗଲା। କେଇଠି ଘରକୁ କେଇଠିକି ଯିବାନି?
ଆଉ ଗୋଟେ ରାତି।
ହଁ, ତୋର ହେଇଯା।
ବିସ୍କୁଟ କେତେ ଗୁଡ଼ା ଥିଲା ଦେଖ।
ତମେ ସେଇଠି ଭାଇ ଭଉଣୀ ଥିବ, ସବୁ ବିସ୍କୁଟ ଡବା ଫାଙ୍କା କରିଦବ।
କିସ?
କିସ ଦୁଗୁଟା।
ମାଛ।
ମାଛ ପୁରେଇଛି ବୋଉ, ଭାଇ ତାକୁ ଶୁଙ୍ଘୁଛୁ କିସ ଏଟା? ତୁ ତତେ କୁହାଇଥିଲା ଧରତେ।
ତାକୁ ଚାଟିକି ଦେଲେ।
ଆରେ 500 ଟଙ୍କିଆରେ
ଏ।
ଚା ଆସିଗଲା।
ତୁ କାଲି ହଗିଥିଲୁ, ସେ ଫଟୋଟା ଉଠେଇଦେଲୁ। ତ କାଲି ରାତିରେ ଆସିନି, ଏଠି ରହିକି ଖାଇତେ ଏଠି ହଗିଛୁ।
କଣ ଯା ଯା, ଅଧିକା କଥା କହନି।
କୋଉଠି ନେଲି?
ଏଇ ତୋର କିଆଟା କାହାର କିଆଟା ଅଧିକା କଣଟା ପାଖିର?
ଏଇ ସେ ବଡ ଇଏଟା କେଟା ଅଛି ଦେନା।
ନା ନା।
ଉଠ।
ତୁ ଖାଇବୁ, ସେ ଖାଇବନି ନା କିସ କହୁଛୁ?
କ'ଣ କହୁଛୁ ବାପା? ଖା ନା, ହଜମ ହବନି।
ଗୌରବ।
ଜମା ଦେହ ଖରାପ ହବ।
ଦଉଛି ମୁଁ।
ତୋ ଦେନା ସେ ବଡଟା ପାଖି।
ତାକୁ ଦେନି ଆଉ ଭଲ କଥା କହୁଛୁ।
ଖାଇବ, ତାର ଇଚ୍ଛା ହଉଛି। ସେଟା ଦେ ପ୍ରଭାଇକି ଦେ। ଥାଉ ଥାଉ ଥାଉ।
ମୋ ଜମା ଦେ ନା, ଦେହ ଖରାପ ହବ। ମାଂସ ଭାତ ଏକା ଖାଇଛି।
ପ୍ରଭାଇକି ଦେ ସେଟା।
ଖାଇନି ଖାଇନି ତ ବଡ଼ ସେଟା ଗୋଟେ।
ସେଇଥିରୁ ଗୋଟେ ଖା। ମୋ ମା ପରା ପାଣି ଟିକେ ପିଇଦେଇକି ଚା ପିଇବ।
ମୋ ରବି ଖାଇଲେ ମୋର ତରଭୁଜ।
ହଁ, ଦେହ ଖରାପ ହବ ହେଇନାହିଁ। ହଁ ତ ଜଇଁ ତରଭୁଜ ଖାଆନ୍ତୁ। ଶ୍ୱଶୁର ଘର ପାଇଗଲେ, ଏସି ଖୋଲି ଦେଇ ଶୋଇ ହେଇଛନ୍ତି। ମାନେ କେତେ ଘଣ୍ଟା ଶୋଇଲା ଲୋ ପୂଜା?
ମାମା 2:30ରୁ।
4 ଘଣ୍ଟା।
2:30ରୁ 4:30, 2 ଘଣ୍ଟା। ଆଉ 2:30 ନହେଲେ ଆଗରୁ ଶୋଇଲେ ନା କ'ଣ?
ଏ ମାମା, କଣ କଥା କହୁଛନ୍ତି ମାମା? ଏଇଟା ଗୋଟେ 4:30, 2:30।
ଗୋଟେ ଯେଟା ଖାଇବୁ ଦେହ ଖରାପ ହବ। ଦେ ଶୀଘ୍ର ନେ। ଚାଟା ଭଲ ହେଇଛି ନା?
ମାନେ ଏଇଟା ଗୋଟେ, ଏଇଟା ଗୋଟେ, ଆଉ କିଛି ବି ଖାଇବିନି।
ହଁ, ଖା ଖା ହଁ।
ସବୁ ତରଭୁଜ ଗୁଡ଼ା ତମର ନାହିଁ? ହାଁ ହଁ ନା, ତାର ଶୁଭୁନି କି? ଗୋଟେ ମୁହଁ ଟେକୁନା, ସେ ପୁରା ବିଜି।
ଫୁଟବଲ ଖେଳୁ ଯେତେ ପାରିବୁ ଫୁଟବଲଟା ତା ଭିତରେ ଗଳି ହେଇଯିବ।
ବୋଉ ଅଛି ନା ଲୋ?
ହୁଁ ହୁଁ ଆଗ ତେଲ ପକେଇ
ଘର ଭିତରେ ଭଲ ଲାଗେ ମତେ।
ବୁଝିଲା ଆଉ ମାନେ ସିଏ କେଦିନ ତାର ଝାଡ଼ା ହେଇଥାନ୍ତା ଖୋଲା।
କଥା ନାଇଁ କି ଆଉ ଉଡ଼ନା ତ।
ମୁଁ ଦେଖିଥିଲି ନା ସେଇଠି ସେ ନେଇକି ଗୋଟେ ଆଣିଦବୁ।
କିଛି କଣ ଚଲ ନା ପତଳା ନା କେ କଲ?
ସବୁ ଡ୍ରେସ୍ ପିନ୍ଧି
ସେଠି ପାଣି ପୁରିବା।
କାହାକୁ ଦେଲେ କିଏ?
ତାରେ ଆସିଲା ବେଳେ 2ଟା କୁଣ୍ଡ ଆଣିଲୁ, ସେଟା ଆପଣମାନଙ୍କ ସହିତ ସେୟାର କରିନାହିଁ। ତ ଯେତେବେଳେ କୁଣ୍ଡ 2ଟା ଆଣିଲୁ, ମୁଁ କହିଲି ଚାଲ ଗୋଟେ ଲାଲ କଲର୍ ଗୋଲାପ ଆଉ ଗୋଟେ ଧଳା କଲର୍ ଗୋଲାପ ନେବା। ତେଣୁ ନର୍ସରୀ ଭିତରେ ପଶିଲୁ। ରେମୁଣାରେ ତ ଏତେ ବଡ଼ ବଡ଼ କି ବେଶୀ ନର୍ସରୀ ନାହିଁ, ତଥାପି ଗୋଟେ ଜାଗାକୁ ଯାଇଥିଲୁ, ଛୋଟଟେ ସେଠି ନଥିଲା। ଆଉ ଏଠିକି ଆସିଛୁ। ଏଠି ବଡ଼ ଜାଗାଟା ଦେଖୁଛନ୍ତି, ବେଶୀ ଗଛ ଦେଖୁଛନ୍ତି, କିନ୍ତୁ ଛୋଟ ଛୋଟ ଗୋଲାପ ଗଛ ନଥିଲା। ଆମେ ତ କୁଣ୍ଡ ନେଇକି ଆସିଥିଲୁ 50 ଟଙ୍କା ଲେଖା, ଛୋଟ ଛୋଟ କୁଣ୍ଡ। ଆଉ ଏଟା ଯେ ଗଛ ସହିତ କୁଣ୍ଡ ନା ମାଲୋ 200 ଟଙ୍କା ଲେଖା କହିଲେ। ଆମେ ଆଣିଲୁନି, ପଳେଇ ଆସିଲୁ। ଛୋଟ ଦେଖିଲେ ଆଣିବୁ। ପଇସା ରଖିଥିଲ? 20 20 ଟଙ୍କା ଦେବେ ଛୁଆଙ୍କୁ ଭାଇ, 20 20 ଟଙ୍କା ଦେବେ। ମୁଁ ଖାଇବି ନା ନା ନା। ମାଲୋ ଖଟା, ଯେତେ ଖାଇଲେ ବି ଗୁପଚୁପ ନ ଖାଇଲେ ମନ ବୁଝିବନି। ଖାଇ ଯା, ବାକି ପୁରା କଡ଼ ଭିଡ଼ି ହେଇଛି।
ସମୟ ହେଲା ଏବେ ରାତି 9:30। ଆଉ ସେଠୁ ଆସିକି କିଛି ବି ମୁଁ ସୁଟିଂ କରିନି ସାଙ୍ଗମାନେ, ସରି ସେଥିପାଇଁ। କାହିଁକିନା ସେଠୁ ଆସିକି ଲୁଗାପଟା ଖୋଲାଖୋଲି, ଘର ଦ୍ୱାର ଝାଡ଼ୁ କଲି, ଟିକେ ବାଗାବୁଗି, ଲୁଗାପଟା ଟେକାଟେକି କରିକି ମା ଫିଙ୍ଗି ଦେଇଥିଲେ, ସେ ଖଟ ପାଖକୁ ରଖିଥିଲେ, ତା ଚଉତା ଚଉତି କିଛି ହେଇନଥିଲା। ତ ବୋଉ ଦେଇଥିଲା ମାଛ, ତାକୁ ଟିକେ ଗରମ କରିଦେଲି। ଫ୍ରିଜ୍ରେ 2 ଦିନ ତଳରେ ଥିଲା ଆଳୁ ସିଝା, ତାକୁ ଟିକେ ପୋଡ଼ାପୋଡ଼ି କରିଦେଲି, ତତେଇ ଦେଲି ଗ୍ୟାସ୍ରେ। ବାସ୍, ଆଳୁ ଚଟୁଣି ଆଉ ମିକ୍ସଚର୍ ଦେଇଦେଲି ମୋ ପୁଅ ଝିଅକୁ। ମୋ ପୁଅ ଝିଅ ତାର ଗୋଟେ ମାଛ ଖାଇଲା, ମୋ ପୁଅ ଖାଇଲାନି। ମା ମାଛ ଭଜା ଆଉ ପଖାଳ ଦୁଇଟା ଖାଇଲେ। ମୁଁ କହିଲି, ଏ ମାଲୋ, ଏ ଯେ ଗରମ, ମୁଁ ଦୁଇଟା ପଖାଳ ଖାଇବି। ତ ମୋର ବି ଆଳୁ ପୋଡ଼ା ଥିଲା। ଆଳୁ କେବେ ସିଝେଇକି ସାଙ୍ଗମାନେ ଏମିତି ପୋଡ଼ିଦେବେ ଗ୍ୟାସ୍ରେ, ପୁରା ପୋଡ଼ା ଟେଷ୍ଟ, ଯେମିତି ଚୁଲିରେ ସଙ୍ଗେ ସଙ୍ଗେ ପୋଡ଼ା ହେଇକି ଆସିଛି। ତ ତାକୁ ଟିକେ ଦଳାଦଳି କରିଦେବେ ଆଉ ମାଛ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ ମୋତେ ନିଶ୍ଚିତ କମେଣ୍ଟ କରିକି। ମାନେ ସକାଳଠୁ ରାତି ପର୍ଯ୍ୟନ୍ତ, ବାପଘରଠୁ ଶାଶୁଘର ପର୍ଯ୍ୟନ୍ତ ଏମିତି କଟିଗଲା ମୋର ଛତୁଆ ସଂକ୍ରାନ୍ତି। ଆଉ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ଟାଟା, ବାଏ।